ସୀତା ସାହୁଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କଲା ବିଜେଡି। ବିଜେପୁର ଉପନିର୍ବାଚନ ପାଇଁ ହେଲେ ଦଳୀୟ ପ୍ରାର୍ଥୀ। ସୁପ୍ରିମୋଙ୍କୁ ଦେଲେ ଧନ୍ୟବାଦ। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଢେଙ୍କାନାଳରେ ପାରିବାରିକ କଳହର ଜଘନ୍ୟ ରୂପ। ଦୁଇ ଭାଇଙ୍କ ଗଣ୍ଡଗୋଳକୁ ନେଇ ଫୁଟିଲା ବୋମା ଓ ଗୁଳି। ବଡ଼ ଭାଇର ଗୁଳିମାଡ଼ରେ ସାନ ଭାଇ ଗୁରୁତର, କଟକ ସ୍ଥାନାନ୍ତର। ବିଗିଡ଼ିବାରେ ଲାଗିଛି କାଳିଆର ସ୍ୱାସ୍ଥ୍ୟାବସ୍ଥା। ଛାତିରେ ସଂକ୍ରମଣ ଓ ନିମୋନିଆ ଯୋଗୁଁ ସ୍ଥିତି ଜଟିଳ। ଏସ୍ସିବି ମେଡିକାଲ ଶିଶୁ ବିଭାଗ ଆଇସିୟୁରେ ଚାଲିଛି ଚିକିତ୍ସା। ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହ କଥା ହେଲେ ଏସ୍ସିବି ଡାକ୍ତର। ବାଲେଶ୍ୱରରେ ଡରାଇଲାଣି ଡେଙ୍ଗୁ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆକ୍ରାନ୍ତଙ୍କ ପାଇଁ ନାହିଁ ଆବଶ୍ୟକ ବେଡ୍। ତଳେ ଚିକିତ୍ସିତ ହେଉଛନ୍ତି ରୋଗୀ, ବଢୁଛି ଅସନ୍ତୋଷ। ଆଜି ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦ୍ୱିତୀୟ କାର୍ଯ୍ୟକାଳରେ ଚତୁର୍ଥ ଥର ପାଇଁ ଦେଶବାସୀଙ୍କୁ କହିବେ ମନର କଥା। 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହେବ ବର୍ଷା। ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା। କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ପାଣିପାଗ ବିଭାଗର ସୂଚନା। ଆଜି ବିଶ୍ୱ ହୃଦୟ ଦିବସ। ସୁସ୍ଥ ଜୀବନ ପାଇଁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ କଳାକୃତି ମାଧ୍ୟମରେ ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ। ବ୍ରହ୍ମପୁରରେ ଗଣଦୌଡ଼।